ଟିକେଟ୍ ଦେଲେ ଟେନସନ୍, ଟିକେଟ୍ ନ ଦେଲେ ବି ଟେନସନ୍। ଯିଏ ପାଇଛନ୍ତି ସିଏ ପୁରା ଖୁସି ହୋଇପାରୁନାହାନ୍ତି, ଆଉ ଯିଏ ପାଇନାହାନ୍ତି ସିଏ ବସେଇ ଉଠେଇ ଦେଉନାହାନ୍ତି। ଟିକେଟ୍ ବଣ୍ଟା ସହ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ନାମାଙ୍କନ ଦାଖଲ ପ୍ରକ୍ରିୟା, ତଥାପି ଛାଡୁନି ଟେନସନ୍। ଏବେ ବି ଜାରି ରହିଛି ଦଳଡିଆଁ ପର୍ବ। କିଏ ଟିକଟ ପାଇ ଫେରାଉଛି ତ ଆଉ କିଏ ଏ ଦଳରୁ ଟିକଟ ନେଇ ସେ ଦଳରୁ ଲଢ଼ିବାକୁ ଘୋଷଣା କରୁଛି। ସବୁ ଦଳ ପାଇଁ ଏବେ ବିରୋଧୀ ନୁହେଁ, କଣ୍ଟା ସାଜିଛନ୍ତି ବିଦ୍ରୋହୀ। ଏମିତିରେ ଉପରେ ଉପରେ କୋଳାକୋଳି ହେଲେ ବି ଭିତରେ ଭିତରେ ଚେର କାଟିବାକୁ ତୟାରୀ କରୁଛନ୍ତି ଅସନ୍ତୁଷ୍ଟ। ଦଳରେ ଏଭଳି ପରିସ୍ଥିତି ଦଳପତିଙ୍କ ବ୍ଲଡ ପ୍ରେସର ବଢ଼ାଉଛି। କାହାକୁ ରଖିବେ କାହାକୁ ଛାଡ଼ିବେ ସେଇ ଚିନ୍ତାରେ ଏବେ ଆଖିରୁ ନିଦ ହଜିଗଲାଣି। ଆଖି ଦେଖାଇଲେ କାଳେ ଅବସ୍ଥା ଆହୁରି ବିଗିଡ଼ିବ। ତେଣୁ ମାପିଚୁପି ଗୋଟେ ବାଇଟ୍ରେ ଷ୍ଟେଜ୍ ମ୍ୟାନେଜ୍ କରିବାକୁ ପଡୁଛି। ହେଲେ ଟିଭି ପରଦାରେ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନଙ୍କ ଅସହାୟତା ସ୍ପଷ୍ଟ ବାରି ହୋଇପଡୁଛି। ଏଭଳି ଚିତ୍ର ଏ ଟିମ୍ ବି ଟିମ୍ର ଚେହେରାକୁ ଧୀରେ ଧୀରେ ପଦାରେ ପକାଇଲାଣି। ତେବେ ସେ ଯାହା ବି ହେଉନା କାହିଁକି, ବିଗତ ନିର୍ବାଚନରେ ଦେଖାଯାଇନଥିବା ଘଟଣା ଏଥର ଦେଖିବାକୁ ମିଳୁଛି। କୋଉ କାଳେ ନବୀନ ନିବାସ ଆଗରେ ଏମିତି ଟିକଟକୁ ନେଇ ଟଣାଓଟରା ହୋଇଥିଲା କାହିଁ ଆମର ମନେ ପଡୁନି। ରାମ ମନ୍ଦିର ପାଖ ବିଜେପି ପାର୍ଟି ଅଫିସରେ ତାଲା ପଡ଼ିବାଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ଭବନରେ ଭଙ୍ଗାରୁଜା ଘଟଣା ପର୍ଯ୍ୟନ୍ତ ସବୁକିଛି ଏଥର ନୂଆ ରେକର୍ଡ ତିଆରି କରିଛି। ଏଥର ଟିକେଟକୁ ନେଇ ଆଶାୟୀ ଯେମିତି ନିଜର ଅସନ୍ତୋଷ ମଚାଇଲେ, ତାହା ଆଗକୁ କେହି କେବେ ଦେଖିଥିଲେ କି? କୌଣସି ଗୋଟିଏ ଦଳ ଏମିତି ନାହିଁ ଯେଉଁଠି ଅସନ୍ତୁଷ୍ଟ ନାହାନ୍ତି। ନାମାଙ୍କନ ସରିବା ପରେ ହୋହଲ୍ଲା ନାରାବାଜି ହୁଏତ ସରିଯାଇପାରେ, ହେଲେ ଅସନ୍ତୋଷ କିନ୍ତୁ କଣ୍ଟିନ୍ୟୁ କରିବ। କାହିଁକି ନା ଆଗାମୀ 5 ବର୍ଷର ଟେନସନ୍ ଏହି ଅସନ୍ତୋଷର ନିଆଁକୁ କେବେ ଲିଭିବାକୁ ଦେବନି। ତେଣୁ ଭୋଟ ବେଳେ ଏହାର ଅସଲ ରୂପ ଦେଖିବାକୁ ମିଳିବ। ସ୍ୱାମୀ ପଛେ ମରୁ ସଉତୁଣୀ ବିଧବା ହେଉ ନ୍ୟାୟରେ ବିଦ୍ରୋହକୁ ଓହ୍ଲାଇ ପାରନ୍ତି ଟିକେଟ୍ ହରାଇଥିବା ନେତା ଓ ତାଙ୍କ ସମର୍ଥକ। ତେଣୁ 2019ରେ ଆଉ କୌଣସି ଫ୍ୟାକ୍ଟର କାମ କରୁ କି ନ କରୁ, ସବୁ ଦଳରେ ବିଦ୍ରୋହୀ ଯେ ଗେମ୍ ଚେଞ୍ଜର ନ ହେବେ ସେ କଥାକୁ ଏଡ଼ାଇ ଦେଇ ହେବ ନାହିଁ।
ନମସ୍କାର, ମୁଁ ଇତିଶ୍ରୀ ଏବଂ କାହାର କେତେ ଦମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁ ଦଳରେ ଏବେ ଅସନ୍ତୁଷ୍ଟ, ଟିକେଟ୍ ନ ପାଇ କିଛି ତ ଦଳ ଛାଡ଼ିଛନ୍ତି, ବିପକ୍ଷ ସହିତ ବୁଝାମଣା କରି ପ୍ରତିପକ୍ଷଠୁ ନିଜ ମନପସନ୍ଦର ଟିକେଟ୍ ହାତେଇ ବିଛନ୍ତି, କିନ୍ତୁ ଆଉ କିଛି ଦଳ ତ ଛାଡ଼ି ନାହାନ୍ତି, ତବେ ମନ ଭିତରେ ଘୋର ଅସନ୍ତୋଷ। କଂଗ୍ରେସର ଏଭଳି ଅବସ୍ଥା, କିଛି ନେତାଙ୍କୁ ଦଳ ଟିକେଟ୍ ଦେଇଥିଲେ ବି ଲଢ଼ିବାକୁ ପ୍ରସ୍ତୁତ ନୁହେଁ, ଆଉ କିଛି ଜାଗାରେ ପ୍ରାର୍ଥୀ ବଦଳ ବି ହୋଇଛନ୍ତି, ଯାହାକୁ ନେଇ ଅନେକ ଆସନରେ ଏବେ ଅଦ୍ଭୁତ ଗୋଟେ ପ୍ରକାର ସମୀକରଣ। ଅବଶ୍ୟ ଏହା ସବୁ ଦଳ ପାଇଁ ପ୍ରଯୁଜ୍ୟ, ସବୁ ଦଳର ମୁଣ୍ଡ ବ୍ୟଥା। ବିଜେଡି ଏବଂ ବିଜେପିରେ ବି କିଛି କମ୍ ନାହାନ୍ତି ବିଦ୍ରୋହୀ। ଏବେ କେବଳ ନେତା କନଫ୍ୟୁଜନରେ ନାହାନ୍ତି, ସବୁଠୁ ଅଧିକ କନଫ୍ୟୁଜନରେ ବି ଭୋଟର। ଦଳକୁ ଭୋଟ ଦେବେ ନା ନେତାଙ୍କୁ ଦେବେ, ମନପସନ୍ଦର ପ୍ରାର୍ଥୀ ଏବେ ଆଉ ଏକ ଦଳରେ। ତେଣୁ ଆଗାମୀ ନିର୍ବାଚନରେ ବିଦ୍ରୋହୀଙ୍କର ଯେ ଏକ ବଡ଼ ଭୂମିକା ରହିବ ସେଥିରେ ଦ୍ୱିମତ ହେବାର କୌଣସି ପ୍ରଶ୍ନ ନାହିଁ। ଏବଂ ଏକୁ ନେଇକି ଆଜିର ପ୍ରସଙ୍ଗ ରହିଛି ବିଦ୍ରୋହୀ ଚିନ୍ତା। ବିଦ୍ରୋହୀ ଚିନ୍ତା ଏ ନେଇକି ବର୍ତ୍ତମାନ ଆଲୋଚନା କରିବା, କାହାର କେତେ ଦମ୍ ଅଛି ଏବଂ ନିଜର ଦମ୍ ଦେଖେଇବେ, ପକ୍ଷ ରଖିବେ ବିଜେପିର ମୁଖପାତ୍ର ପ୍ରତାପ ମିଶ୍ର, ମୋ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି କଂଗ୍ରେସର ନେତା ବରିଷ୍ଠ ନେତା ମନୋରଞ୍ଜନ ଦାସ ଏବଂ ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସୁଲତା ଦେଓ ମ୍ୟାଡାମ। ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ଼ କଥା ମନୋରଞ୍ଜନ ଦାସ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି, ସବୁଠୁ ବେଶୀ କନଫ୍ୟୁଜନ, ସବୁଠୁ ବେଶୀ ଅସନ୍ତୁଷ୍ଟ ଏବଂ ଅସନ୍ତୋଷ କୋଉଠି ନା କୋଉଠି ଆପଣଙ୍କ ଦଳରେ ଦେଖାଗଲାଣି। ଏବଂ ଏଇ ଶେଷ ମୁହୂର୍ତ୍ତରେ ଆଜି ଗତକାଲି ଭିତରେ ଦେଖିବା ଆପଣ ଯାଚିକି ଦଉଛନ୍ତି, କିଛି ଲୋକ ଦଳ ଛାଡ଼ୁ ତ ନାହାନ୍ତି କିନ୍ତୁ ଲଢ଼ିବାକୁ ବି ପ୍ରସ୍ତୁତ ନୁହେଁ, କିଏ ଟିକେଟ୍ ନ ପାଇକି ବି ଅସନ୍ତୁଷ୍ଟ। ଗୋଟେ ଅଦ୍ଭୁତ ପ୍ରକାର ସମୀକରଣ ବର୍ତ୍ତମାନ ଦେଖାଯାଉନି କି ଆପଣଙ୍କ ଦଳ ଭିତରେ?
ଦେଖନ୍ତୁ, ଏ ସ୍ପଷ୍ଟ କଥାଟି ହେଉଛି ଏହା ଯେ ଆମର କୌଣସି କୌଣସି ଜାଗାରେ ଯୋଗାସୂତ୍ରର ଅଭାବ, ମାନେ ଯେ ପ୍ରାର୍ଥୀ ଯେଉଁମାନେ ଦରଖାସ୍ତ କରିଛନ୍ତି ଦବାରେ ଏବଂ ନବାରେ ଆ ଭିତରେ କେଉଁଠି ଯୋଗସୂତ୍ର, ଯେଉଁ କଥା ମଧ୍ୟ ସେମାନେ କହୁଛନ୍ତି ଯେ ବିଳମ୍ବ ହେଇଛି ଏବଂ ବିଳମ୍ବରେ ଶେଷ ପର୍ଯ୍ୟାୟରେ ଦେଲା ବେଳକୁ ଆଇଦର ସେମାନେ ତାଙ୍କର କନଫିଡେନ୍ସ ହରାଉଛନ୍ତି, ନାଇଁ ତ ତାଙ୍କର ଯେଉଁ କଥା ଆପଣ ଯେଉଁ ଅସନ୍ତୋଷ କଥା କହୁଛନ୍ତି।
ହୁଁ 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 ଏତେ ଡେରି ହେବାର କାରଣ, ହଁ କାହିଁକି, କାରଣ କ'ଣ ପାଇଁ? ଖଣ୍ଡପଡ଼ା ଯଦି ଦେଖିବା, ଆଜି ଦିନ 12ଟା ବେଳେ ଯୁଧିଷ୍ଠିର ସାମନ୍ତରାୟ କାଲି ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଗତ ଆସନ୍ତାକାଲି ନୋମିନେସନ ଫାଇଲ ହେବ, ମୋତେ ଆଜି କହୁଛନ୍ତି, ଏବଂ ଗୋଟେ ବଡ଼ କହିଛନ୍ତି ଟଙ୍କା କାରବାର ମଧ୍ୟ ହେଇଛି।
ଇଏ କି ପ୍ରକାର ଇଏ? ଯଦି ଦେଖିବା ବେଗୁନିଆ କଥା ଦେଖିବା, ସେଠି ବି ଗୋଟେ ପ୍ରକାର ଉଠୁଛି, ଶେଷ ମୁହୂର୍ତ୍ତରେ ଜଣକୁ ଦିଆଯାଇଥିଲା, ତାଙ୍କୁ ପୁଣି ବଦଳ କରାଯାଇଛି। କେନ୍ଦୁଝର କଥା ଦେଖିବା, ସେଠି ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରାଯାଇକି ପୁଣି ନୂଆ ଲୋକଙ୍କୁ ଦିଆଯାଉଛି, ତିନି ତିନି ଜଣଙ୍କୁ। ମାନେ କାହିଁକି ଏତେ କନଫ୍ୟୁଜନ, କାହିଁକି ଦଳ ଭିତରେ?
ନାଇଁ, ସେ ବିଭିନ୍ନ ଜାଗାର ବିଭିନ୍ନ ଟାଇପ୍ର କଥାବାର୍ତ୍ତା ଅଛି, ତା ଦେହରେ ସେସବୁ ନୁହେଁ।
ହୁଁ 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 କାହିଁକି, କାରଣ କ'ଣ ଆକ୍ଚୁଆଲି?
କଥାଟି ହେଉଛି ଏଠି ଯେଉଁ ଯୋଗସୂତ୍ର ଯେଉଁ କଥାଟି କହୁଛନ୍ତି ଆପଣ, ଯେଉଁଭଳି ଭାବରେ ଧରି ନିଆଯାଉ ବର୍ତ୍ତମାନ ମୁଁ ତ ଅନ୍ୟକୁ ପ୍ରଶଂସା କରିବା କଥା ନୁହେଁ ବା ସ୍ପଷ୍ଟ କଥା କହୁଛି, ଯେମିତି ଆଞ୍ଚଳିକ ଦଳ ସେ ତାଙ୍କର
ହୁଁ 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 ହୁଁ
ନବୀନ ବାବୁଙ୍କ ହାତରେ ଅଛି, ସେ ତାଙ୍କର ଡେୟାରିଂଲି ତାକୁ କରିପାରୁଛନ୍ତି, କାଟି ପାରୁଛନ୍ତି, ରଖିପାରୁଛନ୍ତି।
ହୁଁ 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 କିନ୍ତୁ ଆପଣଙ୍କ ଦଳର ମୁଖିଆ ନିଜେ ଘସିପୁରାର ଟିକଟ ମାନେ ଘୋଷଣା ହେବା ପୂର୍ବରୁ ନମିନେସନ ଫାଇଲ କରିପାରୁଛନ୍ତି ନିଜ ଟିକଟ ବେଳେ।
ଏ କଥା ଆମ ଜାତୀୟ ଦଳରେ ସମ୍ଭବ ହୋଇପାରେ ନାହିଁ। ନାଇଁ ନାଇଁ, ସେ ତାଙ୍କ ହାତରେ ଅଛି, ସେ ତାଙ୍କ ନାଁରେ ରହିଛି ନା ସେଟା।
ନାଇଁ, ମୁଁ ସେଇ କଥା କହିଲି। ତାହେଲେ ଏଆଇସିସି କରୁଛି କ'ଣ? ଏଆଇସିସି ତ କେବେଠୁ ବସିଲାଣି ଏବଂ ଟିକଟ ଫାଇନାଲ ତ କରିସାରିଲାଣି।
ନାଇଁ ନାଇଁ, ଏଆଇସିସି ମନା କରୁନି, ଏଆଇସିସି ମନା କରୁନି।
ହଁ, ଏଇଠି ଘୋଷଣା କାହିଁ ହେଇପାରୁନି?
ଏଠି ଯେଉଁ ବାକି ଯେଉଁ ଘୋଷଣା କଥା ହେଇଛି, ଏଠି ଯେଉଁମାନେ ଆପ୍ଲାଏ କରିଛନ୍ତି ହୁଏତ ତାଙ୍କର ବିଦ୍ରୋହ ଭାବ ସୃଷ୍ଟି ହେବ, ଏହାକୁ ଆଖି ଆଗରେ ରଖିକିରି ଲାଷ୍ଟ ଆୱାରରେ ନେବା ବିଳମ୍ବିତ ରାଗ ପ୍ରଶମିତ ହେଇଯିବ।
ହୁଁ ଆଜ୍ଞା, ଆଚ୍ଛା।
ଏ କଥାକୁ ଡିଲେ ହେଲା ପରେ ସେ ଆହୁରି ବ୍ୟାପକ ଭାବରେ ବଢ଼ିଯାଇଛି, ଏଇଟା ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ।
କିନ୍ତୁ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କେମିତି କରିବେ ଆଜ୍ଞା? ପ୍ରଶ୍ନ ବହୁତ ବାହାରିଲାଣି, କର୍ମୀ ଅସନ୍ତୁଷ୍ଟ
ଆଉ ଇତିଶ୍ରୀ ମ୍ୟାଡ଼ାମ ଦେଖନ୍ତୁ, ଆଉ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କ'ଣ କରିବେ ଆପଣ?
କିଛି କରିପାରିବେନି।
ବର୍ତ୍ତମାନ ହେଲା ଏଇଆ ଯାହା ହେଇଗଲାଣି, କାରଣ ସେମାନେ ବର୍ତ୍ତମାନ ଧରନ୍ତୁ ଆମେ ପିପିଲି କଥା କହିବା, ସେଠି ଯୁଧିଷ୍ଠିର ସାମନ୍ତରାୟ ସେ ଯିବେ ନାହିଁ କୁଆଡ଼େ, ସେ ରହିଗଲେ।
ଯେତିକି ଡ୍ୟାମେଜ କରିବା କଥା କରିସାରିଲେଣି, ଡ୍ୟାମେଜ କଣ୍ଟ୍ରୋଲ ଆଉ କରିପାରିବେ ନାହିଁ। ହୁଁ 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 ହୁଁ
ଅନ୍ୟ ଜାଗାରେ ତ ଯିଏ ବିଭୂତ ରାୟ ସେ ଚାଲିଗଲେ, ଅନ୍ୟ ଦଳରେ ମିଶିଗଲେ, ଆଉ ଅସନ୍ତୁଷ୍ଟ କ'ଣ ଅଛି?
ହୁଁ ହୁଁ ଯିଏ ଯାଇଛନ୍ତି ବି ବହୁତ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ଯିଏ ଯାଇନାହାନ୍ତି ବି ସିଏ ଯେମିତି କହିଲେ ଦଳ ଟିକେଟ ଦେଲେ ବି ଟେନସନ, ନଦେଲେ ବି ଟେନସନ।
ସେଇ କଥା କହୁଛି। ଅସନ୍ତୋଷ ହେଲା ପରେ, ଅସନ୍ତୋଷ ହେଲା ପରେ ଆଉ କିଛି ବାକି ନାହିଁ, ଗଲା ମାନେ ତ କିଛି କୈଫିୟତ ଦେବାକୁ ପଡ଼ିବ।
ହୁଁ ହୁଁ କିନ୍ତୁ ଆପଣଙ୍କ ମୁଖିଆ କିନ୍ତୁ ବିନ୍ଦାସ, ସିଏ କହୁଛନ୍ତି ମୁଁ କ'ଣ କରିବି, ମୋ ଯାହା କରିବା କଥା କରୁଛି, ଲୋକ ଯଦି ନ ବୁଝୁଛନ୍ତି ମୋର କିଛି କରିପାରିବାର ନାହିଁ।
ସେଟା
ନିଶ୍ଚିତ। ଏବଂ ଏବେ ଯୋଉ ଚାପ ଅଛି, ଏମିତି ବିନ୍ଦାସ ରହିବା ହିଁ ଭଲ ସ୍ୱାସ୍ଥ୍ୟ ପକ୍ଷେ। ନିଜେ ଦୁଇ ଦୁଇଟା ଆସନରୁ ଲଢୁଛନ୍ତି। ସୁଲତା ମ୍ୟାଡ଼ାମ, ଆପଣଙ୍କ ଦଳର ତ ସବୁଠୁ ଗୋଟେ ବଡ଼ ଆହ୍ୱାନ ଅସନ୍ତୁଷ୍ଟ ବିଦ୍ରୋହୀ ବୋଧ ହୁଏ ଏତେ ଅଧିକ କେବେ ଆପଣଙ୍କର ଦେଖାନଥିଲା, ଏବଂ ଖୋଲାଖୋଲି ବିଦ୍ରୋହ କରିବା, ଅସନ୍ତୋଷ ପ୍ରକାଶ କରିବା ବୋଧେ ଏଇଥର ଗୋଟେ ନୂଆ ପ୍ରକାର କାରଣ ହେଇଛି। ଏବଂ କେତେ ପ୍ରଭାବିତ ହବ, ମାନେ ନା ଯଦି ଗଣେଇବି ଏବେ ମୁଁ ନା ଗଣେଇବା ବେଳେ ମୋର ପ୍ରୋଗ୍ରାମ ସରିଯିବ ଆଜ୍ଞା।
ଦେଖନ୍ତୁ,
ପ୍ରତି କନଷ୍ଟିଚୁଏନ୍ସିରେ ଅସନ୍ତୋଷ।
ମୁଁ ତ କହିବି ଆମ ଦଳରେ ବିଦ୍ରୋହ କିଛି ନାହିଁ, ବିଦ୍ରୋହୀ ନାହାନ୍ତି ବୋଲି ମୁଁ କହିବି। ଏଇଥିପାଇଁ କହିବି, ଆପଣଙ୍କର ଏତେ ଲୋକ ଏତେ ଅସନ୍ତୋଷ, ଏତେ ବିଦ୍ରୋହ, ସେଥିପାଇଁ ବିଦ୍ରୋହୀ କହୁଛନ୍ତି। ଯେଉଁମାନଙ୍କୁ ଲୋକ ଚାହିଁଲେନି,
ଆଜ୍ଞା, ଦଳକୁ ଟିକଟ ଦିଆହେଲା ବେଳକୁ ଆଉ ବାକି ଆସିକି ନବୀନ ନିବାସ ଆଗରେ ପ୍ଲାକାର୍ଡ ଧରି ଦଉଛନ୍ତି ଦିଆ ନ ଯାଉ, ଆଉ ବିଦ୍ରୋହ ଆଉ
କହିଦିଏ, ଶୁଣନ୍ତୁ ଆଜ୍ଞା,
ନାହିଁ।
କେମିତି ଆଜ୍ଞା?
କହିଦିଏ ଆଜ୍ଞା, ଲୋକ ଯେଉଁମାନଙ୍କ ଉପରେ ସନ୍ତୁଷ୍ଟ ହେଲେନି, ଲୋକ ଅସନ୍ତୁଷ୍ଟ ହେଲେ, ଲୋକ ଯାହାଙ୍କୁ ଚାହିଁଲେନି ଆମେ ସେମାନଙ୍କୁ ଟିକେଟ୍ ଦେଲୁନୁ, ତା ପାଇଁ ସେଇଟାକୁ ଗୋଟେ ବିଦ୍ରୋହ ଯିଏ କହିବ ଆମେ ତାକୁ କହିବୁ ସେଇଟା ବିଦ୍ରୋହ ନୁହଁ।
ଆଜ୍ଞା। ଆଚ୍ଛା
ଲୋକ ତ ଚାହିଁଲେନି ବୋଲି ଆମେ ତାଙ୍କୁ ଟିକେଟ୍ ଦେଲୁନୁ।
ଆଚ୍ଛା,
ଆଉ ସେ ଯେତେବେଳେ ଗୋଟେ ଗ୍ରୁପକୁ ଦିଆହେବନି ଆଉ ଗୋଟେ ଗ୍ରୁପ୍ ତ କରିବ। ଆପଣ କ'ଣ ସେଇଭଳିଆ ବିଦ୍ରୋହ ବିଜୁ ଜନତା ଦଳରେ ଦେଖିଲେଣି ଯେ ଟିକେଟ୍ ପାଇକି କିଏ ଟିକେଟ୍ ଫେରେଇବା ଦେଖି ସେଇଟାକୁ ବିଦ୍ରୋହ କୁହାଯାଏ?
ନାଇଁ, ଆଚ୍ଛା
ଶୁଣନ୍ତୁ, ଆପଣ ଦେଖିଲେ,
ଆଚ୍ଛା, ଟିକଟ ନ ପାଇକି ଭିତରେ ଭିତରେ ଚେର କାଟିବାକୁ ବିଦ୍ରୋହ କୁହାଯାଏନି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା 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 ନା, ଶୁଣନ୍ତୁ ଆଜ୍ଞା, ସେ ବିଦ୍ରୋହ ସେଇଟା କୁହାଯାଏ ଯେଉଁଟା ଖୁଲ୍ଲମ ଖୁଲା ବିଦ୍ରୋହ କରାହେଉଛି।
2014ରେ ଆପଣଙ୍କର ଯେଉଁମାନେ ବିଦ୍ରୋହୀ ଥିଲେ ଏବେ ପ୍ରତିପକ୍ଷଙ୍କ କଥାରେ ଅଛନ୍ତି ଏବଂ ଟିକଟ ପାଇକି ଲଢୁଛନ୍ତି।
ଗୋଟେ କହିଦେଉଛି ନା ମୋତେ ଶୁଣନ୍ତୁ, କହିଦେଉଛି, କହୁଛି ବିଦ୍ରୋହ କାହିଁ କଥା କହୁଛନ୍ତି।
ବରି କଥା କହିବି, ମାହାଙ୍ଗା କଥା କହିବି।
ବିଦ୍ରୋହୀ ଭିତରେ ଯେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ସୁଭାଷ ଚୌହାନଙ୍କୁ ଦେଖିଲେ, ଟିକେଟ୍ ଡିକ୍ଲେୟାର ହେଲା ପରେ ଭାଗୀରଥି ବାବୁଙ୍କୁ ଦେଖିଲେ, ତୁଷାରକାନ୍ତିକି ଦେଖିଲେ, ଏଇମାନଙ୍କୁ କୁହାଯାଏ ବିଦ୍ରୋହ।
ଆପଣଙ୍କ ଦଳର 8 8 ବିଧାୟକ, 5 ସାଂସଦ, ଆଉ କେତେ ଜଣ ବିଦ୍ରୋହୀ ଥାନ୍ତେ ଆଜ୍ଞା?
ପାଇକିନା ଫେରେଇବେ, ପାଇକିନା ଫେରେଇଲେ। ଶୁଣନ୍ତୁ ଆଜ୍ଞା, ପାଇକିନା ଫେରେଇଲେ।
ଆପଣ ସୁଭାଷ ଚୌହାନଙ୍କ କଥା କହୁଛନ୍ତି।
ମୁଁ ପୁରା କହିଲି, ଆମକୁ ଯେଉଁମାନଙ୍କୁ ଲୋକ ଚାହିଁଲେନି ତାଙ୍କୁ ବିଜୁ ଜନତା ଦଳ କ'ଣ କରିଥାନ୍ତା? ଆଉ ଆମ ମୋତେ କୁହନ୍ତୁ, ଟିକେଟ୍ ପାଇକି କିଏ ବିଜୁ ଜନତା ଦଳର ଫେରେଇଛି କି? କଂଗ୍ରେସରେ ଯେମିତି ହେଲା ତିନି ତିନିଟା, କଂଗ୍ରେସରେ ଯେମିତି ହେଲା ତିନି ତିନିଟା।
ନାଇଁ, ଆପଣଙ୍କ ଦଳରେ ଟିକେ ଇକ୍ୱେସନ ଅଲଗା। ହୁଁ ହୁଁ ହୁଁ
ଆଉ ଗୋଟେ ବଡ଼ କଥା, ବିଜୁ ଜନତା ଦଳରେ ଆପଣଙ୍କର ତିନି ଜଣ ତିନିଟାଙ୍କ ଦଳର ପାର୍ଟି ଅଫିସ କଥା ଦେଖିଲେ, ପାର୍ଟି ଅଫିସରେ ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ତାଲା ପଇଲା, କଂଗ୍ରେସର ବି ସମାନ ଅବସ୍ଥା ହେଲା।
ହୁଁ ଆଚ୍ଛା, ନାଇଁ ଠିକ ଅଛି। ନାଇଁ ନାଇଁ, ଆପଣଙ୍କର ନବୀନ ନିବାସରେ କଣ ତାଲା ପଡିପାରିବ?
ଆମର କାହିଁ ନବୀନ ନିବାସ ଆଗରେ ଯଦି ଲୋକ ପ୍ଲାକାର୍ଡ ଧରିଲେ, ନବୀନ ନିବାସ ଆଗରେ ଯଦି ଲୋକ ପ୍ଲାକାର୍ଡ ଧରିଲେ ସେଠି ତାଲା ବି ପକେଇ ପାରିଥାନ୍ତେ।
ନାଇଁ ଆଜ୍ଞା, ନବୀନ ନିବାସ ଜାଗାରେ ତାଲା ପଡିପାରିବ? ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ କଣ ତାଲା ପଡିପାରିବ? କିନ୍ତୁ ଗୋଟେ କଥା, ହୁଁ ହୁଁ
ଆପଣ ଯଦି କହିବେ ନବୀନ ନିବାସ ଆଗରେ, କାହିଁ ଏଠି କ'ଣ ଆମେ ପୋଲିସ ନଥିଲା କି?
ହୁଁ
କୁହନ୍ତୁ, ନାହିଁ ନଥିଲା ସବୁ ଜାଗାରେ। ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ ଜିନିଷ ଆଜି ମଧ୍ୟ ଆପଣ ଦେଖନ୍ତୁ, ବିଦ୍ରୋହୀ କେମିତି ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଲୋକ ତାଲା ପକେଇ ଦଉଛନ୍ତି ବାଲେଶ୍ୱରରେ ଘର ଭିତରେ।
ଇଏ ବିତଣ୍ଡା ଯୁକ୍ତି ଆପଣଙ୍କର। ହଁ, ନା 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 ନା।
ଏଇଟାକୁ ସବୁ କୁହନ୍ତି ବିଦ୍ରୋହ।
ଆଚ୍ଛା, ଆପଣଙ୍କ ଦଳରୁ ଡେଇକି ଯାଇକି ଯେତେବେଳେ ବିଜେପି ପାଖରୁ ଟିକଟ ନେଇକି ଲଢିବାକୁ ପ୍ରସ୍ତୁତ ହେଲେଣି, ତାଙ୍କୁ ଆପଣ କହିବେନି ବିଦ୍ରୋହୀ?
ଜମା କହିବ, ମୁଁ ପୁରା ପ୍ରଥମ କହିଲି, ଯାହାଙ୍କ ଉପରେ ଲୋକ ବିଦ୍ରୋହୀ ମୁଁ ସେଇମାନଙ୍କୁ କହିବି ଯେମିତି ବିଦ୍ରୋହ ଏଇଠି ହଉଛି, ମୁଁ ତାଙ୍କୁ ବିଦ୍ରୋହ କହିବିନି।
ଆଚ୍ଛା ହଉ, ଆପଣ ଯଦି ଆଚ୍ଛା ଆଜ୍ଞା ବିଜେପି
ଯାହାଙ୍କୁ ଆମେ ଟିକେଟ୍ ଦେଲୁନୁ ସେ ତ ଯିବେ, ଆଉ ଏଥିରେ ନୂଆ କଥା କ'ଣ ଅଛି?
ଆଚ୍ଛା ଯିବେ, ଆପଣ ତାଙ୍କୁ ଥଇଥାନ, ଯୋଉମାନେ ରହିଗଲେ ଏବଂ ଅଛନ୍ତି ଭିତରେ ସେମାନଙ୍କର ଲମ୍ବା ଖଣ୍ଡପଡ଼ା କୁହନ୍ତୁ, ମଧ୍ୟ ଭୁବନେଶ୍ୱର ମଧ୍ୟ କୁହନ୍ତୁ, ଆହୁରି ଅନେକ କୋରେଇ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଭଦ୍ରକରେ ତ
ମୁଁ ଗୋଟିଏ କଥା କହିଲି, ଯାହାକୁ ଦିଆହବ ସେ ଯିଏ ନ ପାଇବ ସିଏ ତ ବିଦ୍ରୋହ, ସିଏ ମାନେ କହିବ ମୁଁ ଅସନ୍ତୁଷ୍ଟ, ସେପଟ ଦଳକୁ ଯିବ।
ରାଜା ସ୍ୱାଇଁଙ୍କ କଥା ବି ଉଠିଲାଣି, 6 ଥରର ବିଧାୟକ ସିଏ ବି ଅସନ୍ତୁଷ୍ଟ ଅଛନ୍ତି ବୋଲି କଥା ଉଠିଲାଣି। ଏବଂ ପ୍ରତାପ ବାବୁ, ଆପଣଙ୍କ ଦଳ ତ ଅନେକ ବସୁଛନ୍ତି, ଯେତେ ଅସନ୍ତୁଷ୍ଟ ଏକ ଦଳର ହବ ଆପଣଙ୍କର ସେତେବେଳେ ମାନେ ଲାଲେ ଲାଲ ଯୋଉ କହନ୍ତି, ଆପଣଙ୍କର ଦି ହାତରେ ବର୍ତ୍ତମାନ ଲଡୁ ନିଶ୍ଚିତ ଭାବରେ।
ମାର୍କେଟ ଭଲ କିଣିବେ ଆଉ
ନାଇଁ,
ବିଦ୍ରୋହୀ ଚିନ୍ତା ଆପଣଙ୍କ ଦଳରେ ବି ଯଦିଓ ଅଛି, କିନ୍ତୁ କେତେ ଦୂର ସେଟା ପ୍ରଭାବ ପକେଇବ?
ମୁଁ ଖାଲି ଏଇଠି ଆପଣଙ୍କୁ ଗୋଟେ ଓଡ଼ିଆ ଢଗ ମନେ ପକେଇବି, ଗୋଠ ସୁତୁରା ଥିଲେ ଗାଈ ହମାଳି ପଶେ। ଭାରତୀୟ ଜନତା ପାର୍ଟିରେ ଆଜି ବର୍ତ୍ତମାନ ସେଇ ସ୍ଥିତି।
ଆଚ୍ଛା,
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋଦି ସୁନାମୀରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି ଓଡ଼ିଶା।
ଆଚ୍ଛା।
ମୁଁ ତ ବିଜେଡ଼ିର ବେତଣ୍ଡା ଯୁକ୍ତି ଶୁଣୁଥିଲି, ବିଦ୍ରୋହ କ'ଣ ନା ଆମେ ଜାଣିଛେ ବିଜେଡ଼ି ଗଠନ ହେବା ଦିନଠାରୁ କେବେ ନବୀନ ନିବାସ ସାମ୍ନାରେ ଠିଆ ହେବା ପାଇଁ କିଏ ସାହସ କରୁନଥିଲେ। ଆଜି ନବୀନ ନିବାସ ସାମ୍ନାରେ ମାରପିଟର ଦୃଶ୍ୟ ଆମେ ଟେଲିଭିଜନ ପରଦାରେ ଦେଖୁଛେ।
କିନ୍ତୁ ବିଦ୍ରୋହ ଏଇଟା ବି କୁହାଯିବନି କି ଭାରତୀୟ ଜନତା ପାର୍ଟି ଅଫିସରେ ତାଲା ପକେଇକି 3-4 ଦିନ ଧରିକି ଅମିୟ ଦାସଙ୍କ ସମର୍ଥକ ବସିକି ରହିଲେ, ସେଟା ବି ଗୋଟେ ପ୍ରକାର ବିଦ୍ରୋହ।
ଅସ୍ୱୀକାର କରୁନାହିଁ, ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ। ଗଣତାନ୍ତ୍ରିକ ପଦ୍ଧତିରେ ଏଠି ମତ ଦେବାର ସ୍ୱାଧୀନତା ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକର୍ତ୍ତାଙ୍କୁ ଦେଇଛି।
ଆଚ୍ଛା ଆଚ୍ଛା, ଏଠି ଗଣତନ୍ତ୍ର ଅଛି।
କିନ୍ତୁ ଯେଉଁ ଅଧିକାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ପାଖରେ, ବିଜୁ ଜନତା ଦଳର ନେତା ପାଖରେ ନଥିଲା, ଆଜି ସେମାନେ ଜୋର ଜବରଦସ୍ତ ଛଡ଼େଇକି ନେଇଛନ୍ତି, ତାକୁ ହିଁ ବିଦ୍ରୋହ କୁହାଯିବ।
ଆଚ୍ଛା, ଓକେ, ନାଇଁ ନାଇଁ, ଓକେ, ଠିକ ଅଛି ଆଜ୍ଞା, ମତେ ଗୋଟେ ବାଧ୍ୟବାଧକତା ଅଛି, ଗୋଟେ ଛୋଟ ବ୍ରେକ୍।
ଜଗତସିଂହପୁର ଠାରୁ ଆରମ୍ଭ କରିକିରି ବସ୍ତା ପର୍ଯ୍ୟନ୍ତ ଯଦି ସାରା ଓଡ଼ିଶା ଦେଖିବେ, ଆଜି ବିଜୁ ଜନତା ଦଳ ଭୁଷୁଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଠିକ ଠିକ ଆଜ୍ଞା ଆଜ୍ଞା। କିନ୍ତୁ ଆପଣଙ୍କ ଦଳକୁ ମାନିବାକୁ ପଡ଼ିବ ନିଶ୍ଚିତ। ନାଇଁ, କିନ୍ତୁ ଆପଣଙ୍କ ଦଳକୁ ମାନିବାକୁ ପଡ଼ିବ। ଫଳାଫଳ ତ କ'ଣ ହବ 23 ତାରିଖରେ ଏପର୍ଯ୍ୟନ୍ତ ରବି ବାବୁ ମଧ୍ୟ ସାହସ କରିପାରୁନାହାନ୍ତି ଆକଳନ କରିବା ପାଇଁ। କ'ଣ ହବ 23ରେ ହିଁ ଜଣାପଡ଼ିବ କ'ଣ ପ୍ରକୃତରେ ଚାହୁଁଛନ୍ତି କ'ଣ ଜନତା। କିନ୍ତୁ ଆପଣଙ୍କ ଦଳକୁ ମାନିବାକୁ ପଡ଼ିବ ଯେ ଆପଣ କୋଳେଇ ନେଇ ପାରୁଛନ୍ତି।
95 ମସିହାରେ ଯେଉଁ ପରିବର୍ତ୍ତନ ହେଇଥିଲା ଓଡ଼ିଶାରେ, ଠିକ୍ ସେଇ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ମୁହାଁଉଛି। ଏବଂ
ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କିଏ କେଉଁ ଦଳରେ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ ଦେଲେ ବି ଟେନସନ୍, ଟିକେଟ୍ ନଦେଲେ ବି ଟେନସନ୍। ଏବଂ ଏସବୁ ଭିତରେ ବିଦ୍ରୋହୀ ଚିନ୍ତା ସବୁ ଦଳରେ ଅଛି ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ସବୁଠୁ ଅଧିକ ବିଦ୍ରୋହୀ ନେଗେଟିଭ କାହା ପାଇଁ, କେଉଁ ଦଳ ପାଇଁ ବେଶୀ ସାବ୍ୟସ୍ତ ହେଇପାରନ୍ତି?
ନାଇଁ, ନେଗେଟିଭ ବିଦ୍ରୋହୀଟା ସବୁ ଦଳ ପାଇଁ ନେଗେଟିଭଟା କିଛି କିଛି କ୍ଷତି କରିବ।
ପ୍ରଯୁଜ୍ୟ ହେବନି
ମୁଁ ଗୋଟେ ଦେଖନ୍ତୁ, ଏଇ ବିଦ୍ରୋହୀ ନେଇକି ବିଜେଡ଼ି ବହୁତ ଚିନ୍ତିତ।
କିଛି କ୍ଷତି।
ଆପଣ ଦେଖନ୍ତୁ, ଗୋଟେ ଦେଖନ୍ତୁ, ଖୋର୍ଦ୍ଧାରେ ଯିଏ ବିଧାୟକ ତାଙ୍କୁ ଟିକେଟ୍ ଦିଆଗଲା କେଉଁଠି? ବୋଲଗଡ଼ ବେଗୁନିଆରେ। ଖୋର୍ଦ୍ଧାରେ ଜଣେ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ବିଜେପିରୁ ଆଣି ତାଙ୍କୁ ସେ ଟିକେଟ୍ ଦିଆଗଲା।
ବୋଲଗଡ଼ ବେଗୁନିଆରୁ ନେଇକି ଚିଲିକାକୁ,
ବୋଲଗଡ଼ ବିଧାୟକଙ୍କୁ ନେଇକି ଚିଲିକା। କାହିଁକି କେହି ଅସନ୍ତୁଷ୍ଟ ନ ହୁଅନ୍ତୁ, ଏଣ୍ଟାୟାର ଖୋର୍ଦ୍ଧା ସେକ୍ଟରଟାକୁ ସନ୍ତୁଷ୍ଟ ରଖିବା ପାଇଁ କାଳେ ଅନ୍ୟ ଜଣେ ଅନ୍ୟ ଜଣଙ୍କୁ ଡିଷ୍ଟର୍ବ କରିବ ନ ହଉ, କାହିଁକି ସେ ଟାର୍ଗେଟ୍ ହେଉଛି।
କିନ୍ତୁ ସେଇଠି ଯୋଉମାନେ ଥିଲେ, ସେଠି ଯୋଉମାନେ ଥିଲେ ରଘୁ ଦାସ ଯଦି କହିବି ସେଠି ଯେ
ଆପଣ ଦେଖନ୍ତୁ, ବହୁତ ବଡ଼ ଟାର୍ଗେଟ୍ ସେଇଟା ତାଙ୍କର, ବିଜେପି ବାଲାମାନେ ଜାଣିବା ଦରକାର। ତାଙ୍କର ଟାର୍ଗେଟ୍ ହେଲା ଯେ ଭୁବନେଶ୍ୱର ସାଂସଦ ଯେଉଁଟାକୁ ସେମାନେ ଭାବୁଛନ୍ତି ଯେଠି ଡିଷ୍ଟର୍ବ ହେଇଯାଇପାରେ because of ଇଏ, ଯେ ଏଇଟା ନ ହଉ।
ଆଚ୍ଛା
ତେଣୁ ଆସେମ୍ବଲି ଗୁଡ଼ାକ ଦେଖନ୍ତୁ, ଭୁବନେଶ୍ୱର କାହିଁକି ବୁନୁଙ୍କର ସମସ୍ତ ଜିଦ୍ ସତ୍ତ୍ୱେ ତାଙ୍କୁ ଦେଲେ ବାଧ୍ୟ ହେଲେ ନାଇଁ, ଆଉ ଏଠି ଡିଷ୍ଟର୍ବ କରିହେବନି। ଏଇଟା ଯେଉଁ ନେଲେ, ଏଇ ଯେଉଁ ପାର୍ଲାମେଣ୍ଟ ସିଟ୍ରେ କୌଣସି ଡିଷ୍ଟର୍ବକୁ ଟଲରେଟ୍ କରିବା ନାହିଁ, ଅସନ୍ତୁଷ୍ଟ ହେବେ ନାହିଁ, ଏଇଟା ନଜର ରଖିକି କହୁଛି ଅସନ୍ତୁଷ୍ଟ।
ବସ୍ତି ଏଫୋର୍ଡ କରିପାରିବେନି, ଏଫୋର୍ଡ କରିପାରିବେନି।
କିନ୍ତୁ ଦେଖନ୍ତୁ, ସେ କହିଲେ ଆମେ ଯାଉ ଟିକେଟ୍ ନ ଦେଉ, ଲୋକ ଯାଉ ମନା କରିଦେଲେ।
ନାଇଁ ନାଇଁ, ସେ ତ ରବି ଦାସ, କାରଣ ଏଇ ନାଇଁ ନାଇଁ ବିଦ୍ରୋହୀ ଚିନ୍ତା ଥିଲା ବୋଲି ପ୍ରଥମ ପର୍ଯ୍ୟାୟ ପରେ
ଲୋକ କେଉଁଠି ମନା କରନ୍ତିନି। ଦେଖନ୍ତୁ,
ଲୋକ କ'ଣ, ଲୋକ ବୋଲଗଡ଼ ବେଗୁନିଆରେ ମନା କଲେ, ପୁଣି ପାଖ ସିଟ୍ରେ ଦେବା ପାଇଁ କହିଲେ, ଲୋକ ସେ କଥା କହିନାହାନ୍ତି।
ଯେତେଟା ପର୍ଯ୍ୟାୟ ହେଲା ବହୁତ କିଛି ଚେଞ୍ଜ ହେଇନି, ନାଇଁ ବହୁତ କିଛି ଚେଞ୍ଜ ହେଇନି।
ଦେଖନ୍ତୁ, ଅନେକ ଲୋକଙ୍କୁ ନ ଦିଆହେଲା, ପ୍ରସନ୍ନ ପାଟଶାଣୀ ପାଇଲେନି, କ'ଣ ବିଦ୍ରୋହ କରିଛନ୍ତି? ନଗେନ୍ଦ୍ର ପ୍ରଧାନ ପାଇଲେନି, ବିଦ୍ରୋହ କରିଛନ୍ତି କି? କିନ୍ତୁ ଯେଉଁମାନେ କିନ୍ତୁ ଅନେକ ବିଦ୍ରୋହ କଲେ, ସେ କହୁଛନ୍ତି ବିଦ୍ରୋହ ନାହାନ୍ତି। ବିଦ୍ରୋହ କଲେ ବୋଲେ ବିଜେଡ଼ିରେ ଯାଇକି ଟୋପି ପିନ୍ଧିଲେ ନା, ସେଠି କ୍ୟାଣ୍ଡିଡେଟ୍ ହେଲେ। It's a revolt, it's a rebellion.
ଏବଂ ଅନେକ ଏବେ ବି କନେକ୍ସନରେ ଥିବେ, ହୁଏତ କାଲିକି ଆସିପାରେ।
ଏବଂ ମୁଁ କାହିଁ ନାହିଁ, କିନ୍ତୁ ସେଥିରେ କ'ଣ ହେଇଛି ଦେଖନ୍ତୁ, ବିଜେପି ଯାହାର ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ନଥିଲା ବୋଲି 2014 ଫାଇଦାରୁ କିଛି ସୁବିଧା ନେଇପାରିଲେନି, ଏବେ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ ପ୍ରକୃତ ଫିଲ୍ଡ ତାଙ୍କୁ ଯୋଗାଇ ଦେଲା ବିଜେଡି।
ମୂଳଦୁଆ ଭଲ ଭାବରେ ପଡ଼ିଗଲା। ହୁଁ ହୁଁ ହୁଁ
ବିଜେଡି ହିଁ ତାଙ୍କ ପାଇଁ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇଲା ନିଜ ଯୋଗରେ।
ନିଜ ଗୋଡ଼ରେ କୋଉଠି କୁରାଢ଼ି ମାରିଛନ୍ତି ବୋଲି କୁହାଯିବ।
ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କଥା କହୁଛନ୍ତି, ମୋଦିଙ୍କ କଥା କହିବାକୁ ତାଙ୍କ ଲୋକ ଥିଲେ କି?
ହଁ, ଦଳୀୟ ସଂଗଠନ।
ବର୍ତ୍ତମାନ they have got the infrastructure, ଯେଉଁମାନେ ତାଙ୍କ କଥା କହିବେ,
ହୁଁ ହୁଁ
ନବୀନ ପଟ୍ଟନାୟକ ନେତୃତ୍ୱରୁ ଯାଇକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ।
ହୁଁ
ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଦ୍ରୋହୀଟା ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ।
କଂଗ୍ରେସ ଦଳରେ ବିଦ୍ରୋହଟା ଜଣାପଡ଼ିବନି ତାଙ୍କୁ, କାରଣ କଂଗ୍ରେସ ଦଳଟା ଧୀରେ ଧୀରେ ଏପରି ଭାବରେ ଯାଉଛି।
କିନ୍ତୁ ଯୋଉ ଭଳିଆ ଷ୍ଟ୍ରକ୍ଚର ହେଇ ଆସୁଥିଲା, ଟିକେ ସଜାଡ଼ି ହେଇ ଆସୁଥିଲା, ସେଇଟା ପୁଣି ଭୁଷାଡ଼ି ଦେଲେ।
ବାସ୍, ଆମେ ଭାବୁଥିଲୁ ଆଗକୁ ଯିବ ନାଇଁ। ଛତିଶଗଡ଼, ମଧ୍ୟପ୍ରଦେଶ ଇଏ ପରେ ଆମେ ଭାବୁଥିଲୁ କଂଗ୍ରେସ ଆଗକୁ ଯିବ, ଆଗକୁ ଯିବ ଏବଂ the kind of manifest that
ହଁ, ନିହାତି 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 ଅନୁକୂଳ ଟିକେ ଥିଲା ବାତାବରଣ। exactly.
Biju
ନାଇଁ, ମୁଁ ଟିକେ
Congress has given, ଦେଲେ କଂଗ୍ରେସ
ଜନତା ଦଳରେ ଥିବା ସବୁ
ନାଇଁ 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 ନାଇଁ, ମୁଁ ଟିକେ
ଆଗକୁ ଯିବା କଥା।
ପ୍ରମୁଖ ନେତା ଦଳ ଛାଡ଼ି ସାରିଛନ୍ତି।
ଆସିବି ମନୋରଞ୍ଜନ ବାବୁ, ପ୍ରକୃତରେ ଆପଣଙ୍କ ଦଳ ନିଜ ଗୋଡ଼ରେ ନିଜେ, କାରଣ ଯେତେବେଳେ ଅନୁକୂଳ ପରିବେଶ ହେଇ ଆସୁଥିଲା, ଦଳ ସଂଗଠନ ସଜାଡ଼ି ହେଇ ଆସୁଥିଲା, ଘର କଳି ଟିକେ କମି ଆସିଥିଲା ସବୁକୁ, ଯେତେବେଳେ ସବୁ ଗୁଡାକ ଷ୍ଟ୍ରାଟେଜିକାଲି ସବୁ ଇଏ କରିସାରିଲା ପରେ ଏବେ ଟିକଟ ବଣ୍ଟାକୁ ନେଇକି ଦେଖାଯାଉଛି ପୁଣି ଥରେ ଆପଣ ପୁରା ଶୂନକୁ ଆସିଗଲେ ପୁଣି ଥରେ।
ନାଇଁ, ସେଇଟା ହିଁ ମୂଳ ଜିନିଷ। ଆପଣ ଯେତେ ଭଲ ଠିକଠାକ କରିକି ଆସନ୍ତୁ, ସେଇଟା ହିଁ ମୂଳ ଜିନିଷ ଆସିଗଲା ଯେ ଟିକେଟ୍ ହେଉଛି ମୁଖ୍ୟ ଜିନିଷ ହେଇଗଲା।
ନାଇଁ, ଷ୍ଟ୍ରାଟେଜିକାଲି ଫେଲ୍ ମାରିଲେ ନା ଏଇଟାକୁ ଜାଣି ଶୁଣିକି ହେଇଛି ନା କ'ଣ କୁହାଯାଏ ଏଇଟା?
କାହିଁକିନା ନା ଜାଣିଶୁଣି ଏଥିରେ ଆପଣ ଦେଖନ୍ତୁ, ରାଜନୀତିକ ଏଇ ଯେ ସବୁ ଦଳ କଥା ଦେଖୁଛନ୍ତି, ଟୋଟାଲ ପରିବେଶ କଥା ଦେଖୁଛନ୍ତି, ଇଏ ସବୁ ଦଳରେ ସବୁ କଥା ସୃଷ୍ଟି ହେଇଯାଉଛି।
ନାଇଁ,
ଯେତେବେଳେ ଇଏ ଗୋଟାଏ
ନାଇଁ, ୟା ପରର ଷ୍ଟ୍ରାଟେଜି ଘର ସଜଡ଼ା ହେବା ପାଇଁ, ଥଇଥାନ କରିବା ପାଇଁ, ମନ ବୁଝେଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନା ପିସିସି ସଭାପତି ବିନ୍ଦାସ ରହିବେ, ଯାହା ଯିଏ ଯାହା କରିବେ ମୋର କିଛି କରିପାରିବାର ନାହିଁ?
କେହି କେହି ନିଶ୍ଚିତ ଭାବରେ ଯାହାର ଯାହା ଉପରେ ଦାୟିତ୍ୱ ଅଛି, ସମସ୍ତେ ଟେନସନ୍ ଅଛନ୍ତି।
ମାନେ ଏମାନେ ଦି ଜଣଙ୍କ ଉପରେ ଦୋଷ ଲଦି ଦଉଛନ୍ତି, କମର୍ସିଆଲ ବିଜନେସ ଏମାନେ ଦି ଜଣ କରୁଛନ୍ତି, ତେଣୁ ଆପଣଙ୍କ ଦଳ ଘାଟାରେ ପଡୁଛି।
ନା ନା ନା, ସେମିତି ହେଉନି। ତାକୁ AIC secretary ଅଛନ୍ତି, ବର୍ତ୍ତମାନ ବି ଚାଲିଛି ଡକାଡକି ବୁଝେଇବା ବର୍ତ୍ତମାନ।
ହୁଁ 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 କାରଣ ଜିତେନ୍ଦ୍ର ସିଂ ପ୍ରଭାରୀ ହେଲା ପରେ ଗୋଟେ ବହୁତ ବଡ଼ ଅନୁକୂଳ ପରିବେଶ ସୃଷ୍ଟି ହେଇଥିଲା ନିଶ୍ଚିତ।
ହଁ, ନିଶ୍ଚୟ ନିଶ୍ଚୟ। ସେ
ଏବଂ ଆପଣ ଦୁଇ ଦଳ ଯାକ କମର୍ସିଆଲ ବିଜନେସ କରୁଛନ୍ତି, ପ୍ରକୃତରେ ଘାଟାରେ ପଡିଯାଉଛନ୍ତି କଂଗ୍ରେସ ଦଳ। ଆପଣ କମର୍ସିଆଲ ବିଜନେସରେ ବିଜେପିର ଆପଣ ବି ଘାଟାରେ ପଡ଼ିଲେ।
ଇତିଶ୍ରୀ ମ୍ୟାଡ଼ାମ, ମୁଁ ଖାଲି ଗୋଟେ କଥା କହିବି। ଟିକେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ବହୁତ କଷ୍ଟ ହେଉଥିଲା ଆମ ପାଇଁ ଯେ ସେ କ'ଣ କହୁଥିଲେ ଯେ ଯାହା ଗୋଠ ସଫା ଥାଏ ତା ଗୋଠକୁ ଗାଈ ପଳାନ୍ତି। ମୋଦିଙ୍କ ଗୋଠ ସଫା ଅଛି। ମୁଁ ଛୋଟବେଳେ ଗୋଟେ କବିତା ଆମେ ପଢ଼ିଥିଲୁ, ଗୋଟେ ଢଗ, ଯେଉଁ ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ।
ରାତି ପାଇଲେ କେହି ନାହିଁ।
ସେ ଇଲେକ୍ସନ୍ ସରିଯାଉ, ସେ ଗୋଠେ ଗାଈ କୁଆଡ଼େ ଯିବେ, କ'ଣ କରିବେ, ସେଇଟା କେମିତି ସମ୍ଭାଳିବେ ଦେଖିବେ।
ଆଚ୍ଛା ରାତି, ଆଚ୍ଛା ରାତିର ଆକାଶ।
ଆଉ କ'ଣ କହୁଥିଲେ ଶୁଣନ୍ତୁ ଆଜ୍ଞା, ଆଉ କ'ଣ କହୁଥିଲେ ଯେ ଚିଟଫଣ୍ଡ କଥା କହୁଥିଲେ। ଆଜ୍ଞା, ଇଏ କହିବେ ଚିଟଫଣ୍ଡ କଥା ଯିଏ ମୁକୁଳ ରାୟଙ୍କୁ ନେଇଛନ୍ତି, ଇଏ କହିବେ ଚିଟଫଣ୍ଡ କଥା ଯାହାଙ୍କର ଡେପୁଟି CM ସିଏ ହେମନ୍ତ ବିଶ୍ୱ ଶର୍ମା, ଯିଏ ଚିଟଫଣ୍ଡ ଶାରଦା ଚିଟଫଣ୍ଡରେ ଅଛନ୍ତି। ନିଜ ଆଙ୍ଗୁଠି ଗୋଟେ ନିଜକୁ ଦେଖାନ୍ତୁ, ଦେଖିଲେ ଟିକେ ଭଲ ଲାଗିବ।
ସିଏ ଆଞ୍ଚଳିକ କଥା କହୁଛନ୍ତି, ଆପଣ ଜାତୀୟ ସ୍ତରକୁ ପଢଉଛନ୍ତି, ତେଣୁ ନିଶ୍ଚିତ ଓଡ଼ିଶା ଭିତର କଥା
ଶୁଣନ୍ତୁ ଶୁଣନ୍ତୁ, ନା ନାଇଁ, ଜାତୀୟ ସ୍ତରକୁ ପଳେଇଲେ, ଜାତୀୟ ସ୍ତରକୁ ପଳେଇଲେ ଆପଣଙ୍କ ଦଳରେ ଆପଣ କହୁଛନ୍ତି ଆମର ଅଶାନ୍ତି, ଏଇଠି ବିଦ୍ରୋହ ହେଲା, ସେଇଠି ଅମକ ହେଲା।
ନାଇଁ, ଜାଗାକୁ ନେଇକି। ହୁଁ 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 ହୁଁ
ପ୍ଲାକାର୍ଡ଼ ଧରିକି କହିବାର ସ୍ୱାଧୀନତା ସମସ୍ତଙ୍କୁ ଅଛି।
ଆଚ୍ଛା ଆଚ୍ଛା, ଓକେ।
ଆପଣ କୁହନ୍ତୁ, ଆପଣଙ୍କର ଦଳର ଯେତେବେଳେ ବାହାରିକି ଯାଉଛନ୍ତି କାକଟପୁରର ତୁଷାରକାନ୍ତି, ସେ କ'ଣ କହୁଛନ୍ତି?
ହଁ,
ଆଜ୍ଞା, ଇଏ ଦଳରୁ ଟିକେଟ୍ ନେଲେ ମୁଁ ଲୋକଙ୍କୁ ସମ୍ମୁଖୀନ କରିପାରିବିନି।
ହୁଁ
ଲୋକଙ୍କୁ ସମ୍ମୁଖୀନ କାହିଁ କରିପାରିବିନି? ନା ଆଜ୍ଞା, 15 ଲକ୍ଷ ଟଙ୍କା କାହା ଆକାଉଣ୍ଟକୁ ଆସିନି, 2 କୋଟି ଚାକିରି ଆସିନି।
2 କୋଟି ଚାକିରି ନାହିଁ, ପ୍ରତାପ ବାବୁ ଦେବେ ତାର।
ପ୍ରତିଶ୍ରୁତିର ପର୍ବ କରୁଥିବା ଲୋକ ପ୍ରତିଶ୍ରୁତିର ଫେଲ୍ ଫେଲ୍।
ନାଇଁ, ଆକ୍ଚୁଆଲି ନାଇଁ, ଆପଣ ଗୋଟେ ବଢିଆ ଢଗଟେ କହିଲେ। ନାଇଁ, ଆପଣଙ୍କର କ'ଣ ପ୍ରକୃତରେ ପ୍ରତାପ ବାବୁ ଦଳର ଅବସ୍ଥା ସେଇଆ ଯେ ରାତି ପାଇଲେ ଆକ୍ଚୁଆଲି ଆକାଶରେ କେହି ନାହାନ୍ତି?
ନାଇଁ, ନବୀନ ବାବୁ ଏବଂ ତାଙ୍କର ଦଳ ହେଉଛି 420।
ଆଚ୍ଛା,
420 ଦଳ ମିଛ କହିକିରି ଲୋକଙ୍କୁ ଭୁଆଁ ବୁଲାଇବାରେ ସେମାନେ ଅଭ୍ୟସ୍ତ।
ଆପଣଙ୍କର ହଉଛି 840 ଫେକୁ ଫେକୁ ଜୁମଲା ଜୁମଲା।
ମୁଁ ଖାଲି କହିବା ପାଇଁ ଚାହିଁବି, ଟିକେ ଟିକେ ଦୟାକରି
ଆପଣଙ୍କ ଦଳ ହଉଛି ଜୁମଲା। ନା
ଟିକେ ଟିକେ ଟିକେ,
ଧୈର୍ଯ୍ୟ ରଖନ୍ତୁ।
ନା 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 ନାଇଁ,
ନା ଟିକେ ଟିକେ।
ବୈଜୟନ୍ତ ବାବୁ, ରଘୁ ବାବୁ, ଦାମ ବାବୁ, ବଳଭଦ୍ର ମାଝୀ ସମସ୍ତେ ବିଜୁ ପ୍ରେମୀ ଆଜି ଖାଲି ହେଇସାରିଛନ୍ତି।
420 ନୁହେଁ, 420 ନୁହେଁ, 420 ନୁହେଁ। ହଁ, ଆପଣଙ୍କ ଆମେ ଯାହାକୁ ଫୋପାଡୁଛୁ ଆପଣ ନଉଛନ୍ତି ବା।
ଯେଉଁମାନେ ଦିନେ ବିଜୁ ବାବୁଙ୍କୁ ବିରୋଧ କରୁଥିଲେ, ସେଇମାନେ ଆଜି ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି।
ଆପଣଙ୍କ ଆମେ ଯାହାକୁ ଫୋପାଡ଼ିଛୁ ଆପଣ ତାକୁ ନଉଛନ୍ତି। ଆପଣ ଆମ ଡଷ୍ଟବିନରୁ ଅନେଇକିନା ନଉଛନ୍ତି, କିଛି ଅସୁବିଧା
ଆଚ୍ଛା ଟିକେ, ଆଚ୍ଛା ଠିକ,
ଆପଣ ଟିକେ ଦୟାକରି ଧୈର୍ଯ୍ୟ ରଖନ୍ତୁ।
ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ଓଡ଼ିଶାବାସୀ ଉପଯୁକ୍ତ ଜବାବ
ମିନିଟ୍।
ଓଡ଼ିଶାବାସୀ ଉପଯୁକ୍ତ ଜବାବ ଦେଇଛନ୍ତି।
ଦେବେ। ଓଡ଼ିଶାବାସୀ ଆପଣଙ୍କୁ ଡଷ୍ଟବିନ୍ ପକେଇବା ପାଇଁ ସମୟ ଆସିଗଲାଣି।
ଓଡ଼ିଶାବାସୀ ବିଜେପୁରରୁ ବିଜୁ ତୋଳା
ନାଇଁ ଆଚ୍ଛା, ଗୋଟେ ପ୍ରଶ୍ନ
ଓଡ଼ିଶାବାସୀ ଆପଣଙ୍କୁ ଡଷ୍ଟବିନ୍ରେ
ଯାଇ ନେଲେ,
ଟିକେ, ସୁଲତା ମ୍ୟାଡାମ,
ପକେଇବା ପାଇଁ ସମୟ
ଓଡ଼ିଶାବାସୀ
ସୁଲତା ମ୍ୟାଡାମ, ପ୍ରତାପ
ଆସିଗଲାଣି।
ବିଜେପୁରରୁ ବିଜୁ ତୋଳା ଯାଇ ନେଲେ।
ବାବୁ ଗୋଟେ ପ୍ରଶ୍ନ, ଗୋଟେ ଗୋଟେ
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ।
ଆଜ୍ଞା, ଆମର ଧୈର୍ଯ୍ୟ ଅଛି,
ଗୋଟେ ମିନିଟ୍, ନାଇଁ ନାଇଁ, ଗୋଟେ ମିନିଟ୍, ନାଇଁ ନାଇଁ ନାଇଁ
ଓଡ଼ିଶାବାସୀ ଆପଣଙ୍କୁ ଡଷ୍ଟବିନ୍ରେ
ଆମର ଧୈର୍ଯ୍ୟ ଅଛି,
ନାଇଁ, ପ୍ରତାପ ବାବୁ, ପ୍ରତାପ ବାବୁ
ପକେଇବେ।
ନିଶ୍ଚୟ ଧୈର୍ଯ୍ୟ ଅଛି।
120 ମିଶନ ସଫଳ ହେବା ପାଇଁ ଯାଉଛି।
ଗୋଟେ ପ୍ରଶ୍ନ, ଗୋଟେ ଗୋଟେ
ନବୀନ ବାବୁଙ୍କର
ହଁ,
ପ୍ରଶ୍ନ,
420କୁ
କ୍ୟାଣ୍ଡିଡେଟ୍ ନଥିଲେ
ଗୋଟେ
ଲୋକ ବୁଝି ସାରିଲେଣି।
ପରା,
ପ୍ରଶ୍ନ, ଗୋଟେ ପ୍ରଶ୍ନ।
ଯିଏ ଶବକୁ ମିଛ କହୁଛି 2000 ଦବ କହିକିରି ଦେଇନାହିଁ, ସିଏ ପୁଣି ମୋଦିଙ୍କୁ ଆଙ୍ଗୁଠି ଦେଖେଇବ?
କ୍ୟାଣ୍ଡିଡେଟ୍ ନଥିଲା ବା, କ୍ୟାଣ୍ଡିଡେଟ୍ ନଥିଲେ। ମିଛ କିଏ କହୁଛି?
ଯିଏ
ଆଚ୍ଛା ଓକେ,
ଭାରତବାସୀକି ମିଛ କିଏ
ଶବ ସତ୍କାର ପାଇଁ 2000
ଟିକେ 2
କହୁଛି?
ଦବ ବୋଲି କହିକିରି ଦେଇପାରିନାହିଁ,
ମିନିଟ୍ ଅଛି ଆଜ୍ଞା।
ଭାରତବାସୀକି ମିଛ କିଏ କହୁଛି?
ଶବକୁ କେହି ମିଛ କହନ୍ତିନି। ଯିଏ କହିଛି ସ୍ୱାସ୍ଥ୍ୟ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମିଛ ଆଡଭର୍ଟାଇଜମେଣ୍ଟ
ଜୁମଲା ଦଳ, ଆପଣଙ୍କ ଜୁମଲା ଦଳ।
ଆଚ୍ଛା ଆଚ୍ଛା,
ଦେଲା, ଲକ୍ଷ୍ମଣ
ଆଜ୍ଞା ଆଜ୍ଞା, ଆପଣ
ପ୍ରତାପ ବାବୁ, ପ୍ରତାପ ବାବୁ, ଟିକେ
କୁମ୍ଭାର ତାର ଉଦାହରଣ।
କେତେ ସତ କହନ୍ତି
ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ସେ କଥା ଯୋଉ ଓଡ଼ିଶାବାସୀ ଦେଖିଛନ୍ତି,
ଉଜାଲାରେ ଆମେ ଦେଖିଛୁ। ଆପଣ କେତେ
ଗୋଟେ ମିନିଟ୍ ଆଜ୍ଞା।
ଉପଯୁକ୍ତ ଜବାବ ଦେବେ।
ସତ କହନ୍ତି ଆମେ ଉଜାଲାରେ
ବିଦାୟ ବେଳା ଆସିଲାଣି।
ଆଚ୍ଛା
ଦେଖିଛୁ।
ବଡ଼ ପାଟିରେ କହିକିରି ସତକୁ ଆପଣ ଚପେଇ ଦେଇପାରିବେନି।
ଆଜ୍ଞା,
ବିଦାୟ ବେଳା ଆସିଲାଣି,
ଆପଣଙ୍କଠୁ ବଡ ପାଟିରେ ମିଛରେ।
ଆଚ୍ଛା, ଓକେ ଓକେ, ଠିକ ଅଛି, ହେଲା, enough enough
ବିଦାୟ ବେଳା ଆସିଲାଣି। ଶେଷ ସମୟ ଆପଣଙ୍କର ଉପଗତ।
ନିଶ୍ଚିତ ଭାବରେ ନିର୍ବାଚନ ପରେ ଦେଖିବା,
enough enough, please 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 please,
ଓଡ଼ିଶାବାସୀ କହିଲେଣି
ନିର୍ବାଚନ ପରେ ଦେଖିବା,
Pratap babu please, Pratap babu please,
ଏଥର ଓଡ଼ିଶା ସରକାର ବଦଳିବା ଦରକାର।
ନିର୍ବାଚନ ପରେ ଦେଖିବା।
ଠିକ ଅଛି, ଓକେ ଓକେ, ଗୋଟେ
ଫିର ଏକବାର ମୋଦି ସରକାର, ଓଡ଼ିଶା
ବ୍ୟସ୍ତ ହବାର କିଛି ନାହିଁ।
ଗୋଟେ ଗୋଟେ ଗୋଟେ
ସରକାର ବଦଳିବା ଦରକାର।
ଆପଣ ବା ବଦଳିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଦଳିଲେ ବା ଲୋକ।
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ପ୍ରତାପ ବାବୁ ଓକେ, ଠିକ ଅଛି, ପ୍ରତାପ ବାବୁ ସିଧା
ଆହୁରି ବା
ଆପଣ ଓଡ଼ିଶା କଥା କୁହନ୍ତୁ,
ଗୋଟେ ମିନିଟ୍ ଅଛି।
ବିଜେପୁରରୁ ବିଜି ତଳା, ବିଜେପୁରରୁ ବିଜି ତଳା, ଓଡ଼ିଶା ଓଡ଼ିଶା ଓଡ଼ିଶା।
ଓଡ଼ିଶା କଥା କୁହନ୍ତୁ। କଂଗ୍ରେସକୁ ଆଶାବାଡ଼ି କହିଛନ୍ତି ଆପଣ,
ଓକେ
ଆଜ୍ଞା,
କଂଗ୍ରେସକୁ ଆଶାବାଡ଼ି କରିଛନ୍ତି।
ଆଜ୍ଞା,
ଓଡ଼ିଶା ଲୋକ
ଆପଣଙ୍କ କାହିଁ
ଦେଖୁଛନ୍ତି ଲୋକେ।
ବୁଝିଲେଣି, ଉପଯୁକ୍ତ ଜବାବ ଦେବେ।
ପ୍ରତାପ ବାବୁ ଗୋଟେ
ଆପଣଙ୍କ
ବିରୋଧୀ ଦଳକୁ ମିଠା
ପ୍ରଶ୍ନ
ପେଟରେ କାହିଁ ପୀଡ଼ା ହଉଛି?
ଖୁଆଇବାର ସମୟ ସରିଛି।
ଆଜ୍ଞା, ଏଠି ଆଙ୍କର
ବିରୋଧୀ
ଆପଣଙ୍କ ପେଟରେ କାହିଁ
କିଏ?
ଦଳ ନେତାଙ୍କୁ ମିଠା
ପୀଡ଼ା ହଉଛି?
ଏଠି ଆଙ୍କର
ଖୁଆଇକି ଦଳ ନେବାର
ପୀଡ଼ା ହବା କଥା
କିଏ?
ସମୟ ସରିଛି।
ନୁହେଁ।
ସୁଲତା ମ୍ୟାଡାମ ପ୍ଲିଜ, ଆପଣ ଟିକେ ଶୁଣିବେ, ଲୋକ ଦେଖୁଛନ୍ତି, ଆପଣଙ୍କ ଦଳ ଏଇ ଗାଟାରେ ପଡ଼ିବ ଆଜ୍ଞା, ଆପଣ ଶୁଣୁନାହାନ୍ତି କାହିଁକି? ମୁଁ ସିଧା ପଚାରୁଛି। ଠିକ ଅଛି, ନା ନା ଗୋଟେ ନା ନା
ନାଇଁ, ମୋ ସମୟରେ ସିଏ ସମୟ ନେଇଛନ୍ତି।
ନାଇଁ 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 ନାଇଁ, ମୁଁ କହିନି।
ପ୍ଲିଜ ନା ନା ପ୍ଲିଜ
ମୁଁ
ଜମା
ପ୍ଲିଜ ପ୍ଲିଜ
ତାଙ୍କ କହିଲା ବେଳେ ନୀରବ ଥିଲି।
ଜମା ନୁହେଁ, ଜମା ନୁହେଁ,
ନା ନା ପ୍ଲିଜ, ଠିକ
ଏ
ଜମା ନୁହେଁ,
ଅଛି,
କଥା ଓଡ଼ିଶା ଲୋକ ଦେଖୁଛନ୍ତି,
ଜମା ନୁହେଁ, ଜମା ନୁହେଁ।
ଏଇଟା ନିଶ୍ଚିତ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି ଆଜ୍ଞା,
ଏ କଥା ଓଡ଼ିଶା ଲୋକ ଦେଖୁଛନ୍ତି।
ଏବେ ଆପଣ ମୋ ସମୟ ନେଉଛନ୍ତି ଆଜ୍ଞା, ଟିକେ ରୁହନ୍ତୁ।
ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ପ୍ରତାପ ବାବୁ ଗୋଟେ କଥା କହିଲେ, ତାଙ୍କର ଅନେକ ଅସନ୍ତୁଷ୍ଟଙ୍କୁ ଆପଣ ନେଇଛନ୍ତି, ଅସନ୍ତୁଷ୍ଟଙ୍କୁ ତ ନେଇଛନ୍ତି, କର୍ମୀଙ୍କୁ କେତେ ନେଇଛନ୍ତି, ଲୋକଙ୍କ ଭୋଟ କେତେ ନେବେ? ଏଇ ପ୍ରଶ୍ନର ଉତ୍ତର ମତେ ଦେଲେ।
ଆଜି ଖାଲି ଉପର ସ୍ତରରେ ନୁହେଁ, ନେତୃତ୍ୱ ନୁହେଁ, ତଳ ସ୍ତରରୁ କର୍ମୀ ଖାଲି ହେବା ପାଇଁ ଲାଗିଛନ୍ତି। ଆପଣ ଜଗତସିଂହପୁରଠୁ ଆରମ୍ଭ କରିକିରି ସାରା ଓଡ଼ିଶାରେ ଯୋଉଠି ବି ଦେଖିବେ, ଆଜି ବିଜୁ ଜନତା ଦଳରେ ବିଦ୍ରୋହ ଭୟଙ୍କର ସ୍ଥିତି, ଚାଷ ଘର ଭଳି
ତଳ ସ୍ତରର କର୍ମୀ ମାନେ ଯିଏ ଶଙ୍ଖ ଫୁଙ୍କୁଥିଲେ।
ତାଲା
ଭୁଷୁଡ଼ିବା ପାଇଁ ଯାଉଛି,
ଆଚ୍ଛା ଠିକ, ଓକେ ଓକେ ଓକେ,
ପଡିକିନା ଭୟଙ୍କର ସ୍ଥିତି।
ଚାଷ ଘର ଭଳି ଭୁଷୁଡ଼ିବା ପାଇଁ ଯାଉଛି
ଶେଷ କମେଣ୍ଟ ନେବି।
ତାଲା
ଆଜି
ଓକେ ଠିକ ଅଛି, ଶେଷ
ପଡୁଛି, ତାଲା
ବିଜୁ ଜନତା ଦଳ।
ଶୁଣନ୍ତୁ,
ତାଲା
ସମାନ ପ୍ରଶ୍ନ ଆପଣଙ୍କୁ ବି।
ଇଏ ଯାହା କହୁଛୁ, ମାନେ ଗୋଟେ ବିଜେଡି ଗୋଟେ ସବୁବେଳେ କହୁଛି ଆମର ଡଷ୍ଟବିନ୍, ତାଙ୍କର ଇଏ ଦଳ ସୃଷ୍ଟି କର
ସିଏ ଯଦି ଏତେ ଲୋକପ୍ରିୟ, ଏତେ
ଟିକେ ଟିକେ
ତାଲା
ଲୋକପ୍ରିୟ ଦଳ, ତାହେଲେ
ପ୍ଲିଜ, ଟିକେ
ତାଲା ତାଲା।
କଂଗ୍ରେସରୁ ବିଜୁ ଜନତା ଦଳ କଣ ପାଇଁ ନଉଛି ପ୍ରାର୍ଥୀ?
ଓକେ ପ୍ଲିଜ ପ୍ଲିଜ ପ୍ରତାପ ବାବୁ ଟିକେ ରବିବାବୁଙ୍କୁ ଦବା।
ଆପଣ କାଇଁ ନଉଛନ୍ତି?
ବିଜେପିରୁ ବିଜୁ ଜନତା ଦଳ ପ୍ରାର୍ଥୀ କଣ ପାଇଁ ନଉଛି?
ରୁହନ୍ତୁ ଆଜ୍ଞା,
ଓକେ ଟିକେ
ଆପଣ କାଇଁ ନଉଛନ୍ତି? ଆପଣ କାଇଁ ନଉଛନ୍ତି
1998ରେ
ଟିକେ ଟିକେ
ଫୋପାଡ଼ିଲା ପ୍ରାର୍ଥୀକି?
ତାଙ୍କର ଯିଏ ପାର୍ଲାମେଣ୍ଟ ସଦସ୍ୟ ହେଇଥିଲେ ସେମାନେ ଡଷ୍ଟବିନ୍ ବାଲା।
ହୁଁ ହୁଁ
ପ୍ରଥମେ ଯେତେବେଳେ ପାର୍ଟି ସୃଷ୍ଟି ହେଲା, ଯେଉଁମାନେ 1998ରେ ପାର୍ଲାମେଣ୍ଟକୁ ଗଲେ ଏ ଦଳର, ତା ଭିତରୁ 90% ବିଦା କରିଦେଲେଣି, ସେ ନାହାନ୍ତି।
ହୁଁ ହୁଁ
Use and throw.
ନାଇଁ, ୟୁଜ୍ ଆଣ୍ଡ ଥ୍ରୋ ନୁହେଁ, it is not, ମାନେ ବହୁତ ବହୁତ ସବଷ୍ଟାନ୍ସିଆଲ ଲୋକ ଯେଉଁମାନେ ବିଜୁ ଜନତା ଦଳର ସ୍ରଷ୍ଟା, ତା ଦେହରୁ 90% ଆଉ ନାହାନ୍ତି।
ଟିକେ ରୁହନ୍ତୁ, ଟିକେ, ନା ଟିକେ please. ବହୁତ ଗୁଡ଼େ ରିଜନ ଅଛି।
ସେ ଡଷ୍ଟବିନ୍ ଲୋକ କିଛି ମାନେ
କିଙ୍ଗ ମେକର ମାନେ ସବୁ
ନାଇଁ ନାଇଁ, ସେମିତି
ଡଷ୍ଟବିନ୍ ନୁହଁ।
ଆଉଟ୍ ହେଇଗଲେଣି। ନା ନା ନୁହନ୍ତି, କିଛି
କହିହେବନି, କୌଣସି ଲୋକ
ଏଭଳି କହିବା ଉଚିତ ନୁହଁ, ଏଭଳି କହିବା ଉଚିତ ନୁହଁ।
ଅଲଗା କାରଣ। ନାଇଁ ନାଇଁ, what ever, ଆମ ପାଖରେ ଟାଇମ୍ କମ୍ ଅଛି।
ମେ ବି ସାର୍କମଷ୍ଟାନ୍ସ କ'ଣ ହେଇଛି, କିନ୍ତୁ ମୋର କଥା କହୁଛି, ଇଏ ଯେମିତି ବିଜେଡ଼ିରୁ ନେଇକି ଇନଫ୍ରାଷ୍ଟ୍ରକ୍ଚର କରୁଛି, କଂଗ୍ରେସକୁ କହୁନ ବିଭୂତ ରାୟ କେଉଁଠୁ କଂଗ୍ରେସକୁ ନେଉଛନ୍ତି।
ହୁଁ ହଁ ନିଶ୍ଚିତ।
ଆଉ ମୁଁ କହିଲି ଆଙ୍କର ଗୋଟେ ଅସୁବିଧା ଥିଲା ବିଜେପିର, ବିଜେପି ଯେତେ ସ୍ଲୋଗାନ କଲେ
ଏମାନେ ସବୁଠୁ
ଆମେ ତ ଆଜ୍ଞା ଥାର୍ଡ ପାର୍ଟି,
ମଧ୍ୟ
ସୁବିଧାରେ ରହିଲେ, ସୁବିଧାରେ ରହିଲେ।
ଆମେ ନବୁ, କିନ୍ତୁ ଯୋଉମାନେ ଏକ ନମ୍ବର କହୁଛନ୍ତି ସେମାନେ କାହିଁ ନଉଛନ୍ତି?
ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ବିଜେଡି
ନାଇଁ ନାଇଁ, ଏମାନେ ସୁବିଧାରେ ରହିଲେ।
ଉତ୍ତର ଦିଅନ୍ତୁ ନା।
ନାଇଁ
ଆପଣ କ୍ୟାଡର କଥା କୁହନ୍ତି,
ନାଇଁ ନାଇଁ, ସେମିତି କହିଲେ।
ନାଇଁ ଆପଣ ଇଏ ଗୋଟେ ଲୋକ କଂଗ୍ରେସ ଦଳରୁ ଏମଏଲଏ ନିଅ, ସେଥିରୁ ନେଉନାହାନ୍ତି କି?
କ୍ୟାଡର ଆଉ ରାଡର କଥା କୁହନ୍ତି ଆଜ୍ଞା। ଆପଣ କ୍ୟାଡର ଆଉ ରାଡର କଥା କୁହନ୍ତି, ଆମେ
ନାଇଁ ନାଇଁ,
ଏବେ ନିଅନ୍ତି
କହୁନା।
ପ୍ରକୃତରେ କୁହାଯାଏ ଗୋଟେ ଲଭ୍ ଆଣ୍ଡ ୱାର, ଭଲ ପାଇବା ଏବଂ ଯୁଦ୍ଧରେ ସବୁ କିଛି
ତମ ମଝିରେ ଯେତେବେଳେ ଥିଲେ ପ୍ୟାରୀ ବାବୁ, ଯେତେବେଳେ ଥିଲେ କ୍ୟାଡର ଭିତ୍ତିକ ଦଳ କଥା କହିଥିଲେ, ଆପଣ ବୋଧେ ଭୁଲି ଯାଇଛନ୍ତି।
ଆପଣ କ୍ୟାଡର କଥା
ଆପଣ
ଯଥାର୍ଥ।
କୁହନ୍ତି,
ବୋଧେ ଭୁଲି ଯାଇଛନ୍ତି, ପ୍ୟାରୀ ବାବୁ
ଏବଂ ଭୋଟ ହୁଏ
ଆମେ କିଛି ଭୁଲୁନା,
କହିଥିଲେ କ୍ୟାଡର ଭିତ୍ତିକ ଦଳ କରିବେ, ଆପଣ ଭୁଲି
ଏଇଥିପାଇଁ କହୁଛି, କିନ୍ତୁ ସବୁଠୁ ବଡ଼
ଆମେ କିଛି ଭୁଲୁନା।
ଯାଇଛନ୍ତି,
ପ୍ରୋବ୍ଲେମ
ଯିଏ କହିଥିଲେ ସିଏ
ଆପଣ ଭୁଲି
2019
ନାହାନ୍ତି,
ଯାଇଛନ୍ତି।
ନିର୍ବାଚନରେ
ଯିଏ କହିଥିଲେ ସିଏ ନାହାନ୍ତି।
ଆପଣ
ବିଦ୍ରୋହୀ ହେବେ କି,
ଆମେ ମନେ ରଖିଛୁ,
ଯିଏ କହିଥିଲେ ସିଏ ନାହାନ୍ତି, ସିଏ ଗଲେଣି।
ଅସନ୍ତୁଷ୍ଟ ମାନେ
ବିଜୁ ବାବୁ
ଆମେ ମନେ ରଖିଛୁ,
ଫଳାଫଳକୁ କିଛି ପରିବର୍ତ୍ତନ
କହିଥିଲେ ସିଏ ବି ଗଲେଣି।
ଆମେ ମନେ ରଖିଛୁ,
ବିଜୁ ବାବୁ ଡଷ୍ଟବିନ୍
କରିବାରେ ସମ୍ଭବ ହେବ କି?
ଆମେ ମନେ
ଗଲେଣି, ବିଜୁ
ବହୁତ ବହୁତ ଧନ୍ୟବାଦ
ରଖିଛୁ।
ଅନୁୟାୟୀମାନେ ଡଷ୍ଟବିନ୍ ଗଲେଣି,
ଆପଣ ବ୍ୟସ୍ତ
ପ୍ରତାପ ବାବୁ,
ସେମାନେ ସବୁ
ହୁଅନ୍ତୁନି।
ରବି ଦାସ,
ଅଦରକାରୀ ହେଇଗଲେଣି।
ପ୍ରାର୍ଥୀ ପାଇଲେ କ୍ୟାଡର କେବେ
ମନୋରଞ୍ଜନ ଦାସ ଏବଂ ସୁଲତା ଦେଓ।
ବିଜୁ ଆଦର୍ଶ ବି
ନୁହନ୍ତି।
ଏବଂ ସେଇ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ବିଦ୍ରୋହୀଙ୍କର ଗୋଟେ ବଡ଼ ଭୂମିକା ରହିବ କି ଫଳାଫଳକୁ ଚେଞ୍ଜ କରିବାରେ, ସେ ପ୍ରଶ୍ନ ଆପଣ ଉତ୍ତର ଦେବାରେ ସକ୍ଷମ ହେବେ।
ଡଷ୍ଟବିନ୍ ଗଲାଣି।
ଏବଂ ଏଇଠି କାହାର କେତେ ଦମକୁ ରଖିବାର, ଏଠି ଦମ ଦେଖାଉଛନ୍ତି କିନ୍ତୁ ଆପଣଙ୍କ ପାଖରେ କେତେ ସେ ଦମର ପହଞ୍ଚୁଛି ସେଟା ହେଲା ବଡ଼ ପ୍ରଶ୍ନ। ଏବଂ ଏଇଠି ରଖିବା ଏ କାର୍ଯ୍ୟକ୍ରମ। ନମସ୍କାର।